ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଶ୍ରଦ୍ଧା, ମୁଁ ଆସିଲି ଆପଣମାନଙ୍କ ପାଖକୁ ଏକ ନୂଆ ଶୁଭ ସକାଳରେ ଏକ ନୂଆ ବ୍ଲଗ୍ ନେଇକି। ତ ଆପଣମାନେ ନିଶ୍ଚିନ୍ତ ବ୍ଲଗ୍ ଦେଖିବାକୁ ବିଲକୁଲ ଭୁଲନ୍ତୁନି। ଆଉ ଯଦି ବ୍ଲଗ୍ ଦେଖୁନାହାନ୍ତି ତାହେଲେ ଥରୁଟିଏ ଦେଖନ୍ତୁ, ଆଣ୍ଡ ଯଦି ଭଲ ଲାଗେ ସଭା ଶେଷରେ ଆପଣ ଗୋଟେ ଲାଇକ୍ ଆଣ୍ଡ ଗୋଟେ ସେୟାର ଆଣ୍ଡ ଗୋଟେ କମେଣ୍ଟ କରିଦେବେ। ତ ସେଥିପାଇଁ ମୁଁ ବହୁତ ବହୁତ ଖୁସି ହେବି। ତ ପ୍ରିନ୍ସର ପାଟି ଶୁଭୁଥିବ, ସେ ତ କେତେ ହଇରାଣ କରୁଛି ଆପଣ ଏବେ ଜାଣିପାରୁଥିବେ। ତ ତାର ସେଇ ଷ୍ଟେଜଟା ହିଁ ସେଇଆ, ତ ଆମେ ଯାହା କହିଲେ ବି କ'ଣ ହେବ। ତ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, ତ ଭାବିଲି ଆଜି ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ଗୋଟେ ବ୍ଲଗ୍ କରି ସେୟାର କରିଦେବା। ତ ଚାଲନ୍ତୁ, ମୋ ଦିନଟି ଆଜି କେମିତି କ'ଣ କଟୁଛି, ଆଜି କ'ଣ ସବୁ ହେଉଛି ଦିନମାନର ଭିତରେ, ତ ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରୁଛି। ତ ସେଥିପାଇଁ ଆପଣ ବ୍ଲଗ୍ଟିକୁ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ and like, share, subscribe, comment କରିବା ବିଲକୁଲ ଭୁଲିବେନି। ଆଣ୍ଡ ଆପଣଙ୍କର ଟିକେ ଟିକେ ଭଲ ପାଇବା ଆମ ପାଇଁ ବହୁତ ବଡ଼ ଆଶୀର୍ବାଦ ହେଇକି ଅଛି ଏବଂ ରହିଥିବ। ଆଉ ଆପଣମାନେ କେମିତି ଅଛନ୍ତି? ଆପଣମାନେ ବି ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ପ୍ରିନ୍ସ ଦେଖନ୍ତୁ, ଏଇଠି ଦେଖନ୍ତୁ ପ୍ରିନ୍ସ କେମିତି। ପ୍ରିନ୍ସ କୁଆଡ଼େ ଗଲା? ପ୍ରିନ୍ସ କୁଆଡ଼େ ଗଲା? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିନ୍ସ କ'ଣ କରୁଛନ୍ତି ଦେଖନ୍ତୁ। ପ୍ରିନ୍ସ ମାନେ ଏବେ ବହୁତ ପରିଶାନ କରୁଛନ୍ତି। ତ ଚାଲନ୍ତୁ, ଏବେ ଆକ୍ଚୁଆଲି କ'ଣ ରୋଷେଇ କରୁଛି ଦେଖିଦେବା, କାରଣ ହବି ନେଇ ଆସିଛନ୍ତି ନନଭେଜ୍ କିଛି। ତ ଦେଖିଦେବା କ'ଣ କ'ଣ ଆସିଛି ଆଜି, କ'ଣ କ'ଣ ହେବ।
ନେଇ ଆସିଥିଲେ।
ଏଠି ଚିଙ୍ଗୁଡ଼ି ନେଇ ଆସିଛନ୍ତି, ଚିକେନ୍ ନେଇ ଆସିଛନ୍ତି। ତ ଆଜି କ'ଣ ଆଇଟମ୍ ସବୁ ହେଉଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆଜି ବିରିୟାନୀ କରିବାର ଅଛି ମୋର, ତ ଆଜି ଦେଖିବା। ଆଜି ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଶ୍ରଦ୍ଧା, ମୁଁ ଆସିଗଲି ଆପଣମାନଙ୍କ ପାଖକୁ ଏକ ନୂଆ ଶୁଭ ସକାଳରେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ତ ଆପଣମାନେ କେମିତି ଅଛନ୍ତି? ବହୁତ ହି ଭଲ ଥିବେ, ମୁଁ ବି ବହୁତ ହି ଭଲ ଅଛି। ତ ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଏମିତି ସବୁବେଳେ ଭଲ ଥିବି, ଆଉ ଆପଣମାନେ ବି ସବୁବେଳେ ଭଲ ଥିବେ। ଠାକୁର ଅଛନ୍ତି, ଜଗତନାଥ, ଯେହେତୁ ଜଗନ୍ନାଥ ଅଛନ୍ତି, ଆଉ କାହା କିଏ ବା ଖରାପରେ ରହିବେ? ସମସ୍ତଙ୍କ ତ ସୁଖ ଦୁଃଖ ଏମିତି ଲାଗି ରହିଥାଏ। ତ ସେଇଟାକୁ ନେଇକି ବି ଆମେ ଭଲରେ ଚଳିଛେ, ତ ଚଳୁଥିବା ଏମିତି। ତ ଲାଇଫ୍ ତ କିଛି ବି ସେମିତି ମାନେ ନାହିଁ। ତ ଚାଲନ୍ତୁ, ଆଜି କ'ଣ ଦିନମାନ ମୋର କଟୁଛି। ତ ମୁଁ ଭାବିଲି ବହୁତ ଦିନ ହେଲା ବ୍ଲଗ୍ କରିନି, ତ ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ଗୋଟେ ବ୍ଲଗ୍ କରି ସେୟାର କରିଦେବା, ତ ନିଜକୁ ବି ଭଲ ଲାଗିବ ଆଉ ଫ୍ରେଣ୍ଡସ୍ମାନଙ୍କୁ ଦେଖିବା ପାଇଁ ବି ଭଲ ଲାଗିବ। ତ ସେଥିପାଇଁ ଆଜି ସଣ୍ଡେ ଅଛି, ତ ହବି ମାର୍କେଟ ଯାଇକି ବି ଆସିଗଲେଣି। ତ ମୁଁ ଭାବିଲି ଟିକେ କିଛି କିଛି ସେୟାର କରିଦେବା ଆଉ ବ୍ଲଗ୍ଟା ବନେଇଦେବା। ଆଉ ତ ପ୍ରିନ୍ସ ସେପଟେ ଦୁଷ୍ଟ ହେଉଛନ୍ତି। ତ ଏବେ ହବି ନେଇ ଆସିଥିଲେ, ଚିକେନ୍ ନେଇ ଆସିଥିଲେ, ମୁଁ ଧୋଇ ସାରିଲିଣି ଚିକେନ୍। ଆଉ ଏପଟେ ଚିଙ୍ଗୁଡ଼ି ବି ପଳେଇ ଆସିଛି। ଆଉ ସେପଟେ ହବି କହିଲେ ପଖାଳ ଖାଇବେ ଯେହେତୁ, ମୁଁ ଟିକେ ଭାତ ବି ମାନେ ରାନ୍ଧିକି, ଦେଖନ୍ତୁ ଏଠି ଭାତ ଗାଳୁଛି। ଏଠି ଭାତ ରାନ୍ଧିକି ଭାତ ଗାଳି ସାରିଲିଣି, ତ ଟିକେ ପାଣି ପୁରେଇକି ସଜ ପଖାଳ କରିକି ଦହି ପକେଇଦେବି। ଆଉ ଏବେ ଚିଙ୍ଗୁଡ଼ିଟା ଭାଜିଦେବି। ତ ହବି ଖାଇକି ଆଜି ଆକ୍ଚୁଆଲି ହବିଙ୍କର ଗାଁକୁ ଯିବାର ଅଛି, ତ ସେଥିପାଇଁ ହବି ଗାଁକୁ ଯିବେ ଏବେ ଖାଇଦେଇକି ପଖାଳ। ଚାଲନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚିକେନ୍ ଆଉ ଚିଙ୍ଗୁଡ଼ି ମୁଁ ଧୋଇ ଧାଇକି ରଖିସାରିଛି, ଏପଟେ କଢ଼େଇ ବି ବସାଇଛି। ତ ମୁଁ ଏବେ ଚିଙ୍ଗୁଡ଼ି ଭାଜିଦେବି, ତାପରେ ହବି ଖାଇକି ଗଲେ ଯାହା ଆମେ ଖାଇବା ଆଉ କରିବା।
ପ୍ରିନ୍ସ ଡାଡି ଗାଧୁଆ ପାଧୁଆ କାମ ସାରିକି ଗାଁକୁ ଯେହେତୁ ବାହାରୁଛନ୍ତି, ଟିକେ ସକାଳୁ ସକାଳୁ ତରତର ଅଛନ୍ତି, ସେଥିପାଇଁ ଆଜି ଖାଲି ଚିଙ୍ଗୁଡ଼ି ଭଜା, ପଖାଳ, କାକୁଡ଼ି ଗୋଟେ ଦେବି, ଛୁଙ୍କ ପଖାଳ।
ଆଉ
ତ କେମିତି ଲାଗୁଛି? ସେଇନା ଖାଇବାରେ ବ୍ୟସ୍ତ ଅଛନ୍ତି, ସେପଟେ ବି ଲେଟ୍ ହେଇଯିବ, ତ ସେଥିପାଇଁ ବାବୁ ଆମର କିଛି କହୁନାହାନ୍ତି।
ହଁ ବାବୁ, Good morning, good morning.
ତ ଚାଲନ୍ତୁ, ସେ ଖାଇଦିଅନ୍ତୁ, ଆମେ ଆମର ପ୍ରିନ୍ସଙ୍କ କାମ ଦେଖିବେ, ପ୍ରିନ୍ସ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମାନେ ପ୍ରିନ୍ସ ଆମର କ'ଣ କରୁଛନ୍ତି ଏଠି, କାନାମାଟା ଏଠି କ'ଣ କରୁଛନ୍ତି। ଏ ପ୍ରିନ୍ସ ବାବା, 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 କ'ଣ କରୁଛ?
ଯାଉଛି ଏବେ, ମୁଁ ଗାଡ଼ି ଯାଉଛି, ଲାପଟପ୍ ନେଇକି ଯାଉଛି, ମୁଁ ରାସ୍ତାରେ ଦେଖିକି କହିଦେବି ହେଲା କ'ଣ କରାଯିବ।
କ'ଣ କରୁଛ? ତ ଦେଖିଲେ ତ ଆପଣମାନେ ପ୍ରିନ୍ସ କ'ଣ କରୁଛନ୍ତି, ପ୍ରିନ୍ସର ନଟଖଟିକି ସବୁ ଦେଖନ୍ତୁ ଆପଣମାନେ।
ହଁ, କଥା ହେଉଛି, ଘଣ୍ଟେ 2 ଘଣ୍ଟା ମୁଁ କହିଦେଉଛି ଆପଣଙ୍କୁ, ହେଲା କି?
ବାବା, କ'ଣ କରୁଛ? ତମେ ଏତେ ଭଲ ପିଲା। ତ ଆପଣ ଦେଖନ୍ତୁ, ସେପଟେ ମୋର କଢ଼େଇ ତାତିଲାଣି। ତ ଚାଲନ୍ତୁ, ଆଉ ଟିକେ ଚିଙ୍ଗୁଡ଼ି ଭାଜିଦେବା।
ଏବେ ମୋର ଚିକେନ୍ ଧୋଇ ଦେଇକି ଥୋଇ ଦେଇଥିଲି, ତ ଏବେ ଟାଇମ୍ ହେଲା। ତ 1.5 କିଲୋ ଚିକେନ୍ ଅଛି, ତ ମୁଁ 1 କେଜି କରିବି, ଆଉ 1 କେଜି ଆଉ ହାଫ୍ କେଜି ରଖିଦେବି, ପରେ ତରକାରୀ କିମ୍ବା କଷା କରିଦେବି, କାରଣ ଏତେ କଲେ ହିଁ ଖାଇହେବନି। ତ ପୁଅ ବି ସେଠି ହଇରାଣ କରୁଛି, ତ ତରତର ହେଇକି କରିବାର ଅଛି ମୋତେ। ତ ଏ 1 କେଜି ଚିକେନ୍ ହେଇଗଲା, ଏଠି ଅଧ କେଜି ରହିଗଲା, ତ ଏଠି 1 କେଜି, ତ 1 କେଜି ଚିକେନରେ ତ ଦେଖନ୍ତୁ, ଏବେ ମୁଁ କିଛି ପୋଦିନା ପତ୍ର ନେଇଯାଉଛି। ପୋଦିନା ପତ୍ର ଆଉ ବାକି କିଛି ଧନିଆ ପତ୍ର। ଆଉ ଏଠି ଦେଖନ୍ତୁ, ଅଦା ରସୁଣର ପେଷ୍ଟଟା ବନେଇକି ଦେଇଥିଲି, ତ ନେଇଯାଉଛି। ତ ଏବେ ଦେଖନ୍ତୁ, ଦହି ମୁଁ ନେଇଯାଉଛି। ତ ଆପଣ ଦେଖିକି ଦହି ନେବେ। ମୁଁ ଗୋଟେ କପ୍ ପାଖାପାଖି ଦହି ନେଉଛି 1 କେଜି ଚିକେନରେ। ଏଠି ବିରିୟାନୀ ମସଲା ଏବେ ନେଇଯାଉଛି ମୁଁ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ମୁଁ ବିରିୟାନୀ ମସଲା ନେଇଯାଇଛି। ତ ସେଟା ସ୍କିପ୍ ହେଇଯାଇଛି, ଦେଖିପାରିନାହାନ୍ତି ଆପଣ। ତ ଏଠି ଦେଖନ୍ତୁ, କିଛି କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ତ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ମଞ୍ଜି ବାହାର କରିକି ଚିପୁଡ଼ିବେ, ମଞ୍ଜି ରହିଲେ ପିତା ଲାଗିବ। ମଞ୍ଜି ବି ଯଦି ପଡ଼ିଯିବ, ଏମିତି ବାହାର କରିଦେବେ। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଯେହେତୁ ଆମେ ରାଇସ୍ରେ ଲୁଣ ଦେବା, ତ ଚିକେନ୍ ଆମର ଯେତିକି ଆବଶ୍ୟକ ସେତିକି ଲୁଣ ହିଁ ଦେବା। ତ ବେଶୀ ଲୁଣ ବି ଦେବେନି, ଲୁଣିଆ ହେଇଯିବ। ତ ରାଇସ୍ ବନେଇଲା ବେଳେ ବି ଆମ ଲୁଣ ଦେବାକୁ ପଡ଼ିବ ପାଣିରେ। ତ ଏଠି ଦେଖନ୍ତୁ, ମୁଁ ହଳଦୀ ପକାଇ ଦେଉଛି। କିଛି ଦେଖନ୍ତୁ, ଚିକେନ୍ ମସଲା ପକାଇ ଦେଉଛି। ଚିକେନ୍ ମସଲା ଟିକେ ପକାଇ ଦେଉଛି। ଏଠି ଦେଖନ୍ତୁ, ମୁଁ କାଶ୍ମୀର ଚିଲି ବି ପକାଇ ନେଉଛି। ତ ଆପଣ କାଶ୍ମୀର ଚିଲି ତ ରାଗ ନାହିଁ, ଆପଣ ଯେତିକି ରାଗ ଖାଇବେ ତ ଲଙ୍କାଗୁଣ୍ଡ ଅଲଗା ପକାଇବେ, କାଶ୍ମୀର ଚିଲି ଟିକେ ପକାଇଦେବେ ଆଉ କଲର୍ ପାଇଁ। ଆଉ ତ ଏବେ ମୋର ଏବେ ସବୁ ପଡ଼ିଯାଇଛି। ତ ମୁଁ ଆକୁ ଭଲ ଭାବେ ମ୍ୟାରିନେଟ୍ କରିଦେବି। ତ ବାରିସ୍ତାଟା ଖାଲି ଯେଉଁ ପିଆଜଟା ଦେଖନ୍ତୁ ମୁଁ କାଟିକି ରଖିଛି, ତା ଦେହରେ ଟିକେ ଚିନି ପକାଇକି ଗୋଳେଇ ଦେଇକି ତାକୁ ବାରିସ୍ତା ଛାଣି ସାରିଲା ପରେ ବାରିସ୍ତା ତାକୁ ପୁରା ମୁଡ଼ମୁଡ଼ ହେବ ଯେମିତି, ତାକୁ ଟିକେ ପକାଇକି ଗୋଳେଇ ଦେବେ। ତ ଗୋଳେଇକି ଆକୁ ମିନିମମ୍ 2 ଆୱାର୍ସ ତାକୁ ଫ୍ରିଜରେ ଷ୍ଟୋର୍ କରିକି ଆପଣ ରଖିବେ କଭର୍ ଦେଇକି। ତ ବଢ଼ିଆ ସ୍ମୁଥ୍ ଲାଗିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ମୁଁ ଏବେ ମ୍ୟାରିନେଟ୍ କରିନେଉଛି। ତାପରେ ସେପଟେ ଦେଖନ୍ତୁ, ପ୍ରିନ୍ସ କାନ୍ଦିଲେଣି କେତେ ଜୋର। ତ ଏମିତି ହିଁ ହେଉଛି ଗୁଡୁ। ତ ଏଠି ଦେଖନ୍ତୁ, ମୁଁ ଏବେ ମ୍ୟାରିନେଟ୍ କରି ନେଉଛି। ଭଲ ଭାବେ ମ୍ୟାରିନେଟ୍ କରିନେବେ। ତ ପ୍ରିନ୍ସ ବହୁତ ଜୋର କାନ୍ଦିଲେଣି, ତ ମୁଁ ଏବେ ମ୍ୟାରିନେଟ୍ ଏତିକି ହିଁ କରିଦେଇକି ପ୍ରିନ୍ସଙ୍କ ପାଖକୁ ପଳେଇବି।
ବିରିୟାନୀ ପାଇଁ
ସବୁ ପ୍ରିପାରେସନ୍ ହେଇସାରିଲା ବେଳକୁ ସେତେବେଳକୁ ତାପରେ ପୁଣି ପଳେଇ ଆସିଲାଣି ଆମର ଦେଶୀ ଚିକେନ୍। ଦେଖାଉଛି ଆପଣ। ଏଠି ଦେଖନ୍ତୁ, ଇଏ ହେଉଛି ଦେଶୀ ଚିକେନ୍। ତ ଦେଶୀ ଚିକେନ୍ ପୁଣି ଆସିଗଲାଣି, ତ ସେଥିପାଇଁ ପ୍ରିପାରେସନ୍ ମୁଁ ମସଲା କରିଦେଉଛି। ତ ଦେଶୀ ଚିକେନ୍କୁ ତରକାରୀ କରିବି। ତ ଏପଟେ ପୁଣି ପ୍ଲେନ୍ ରାଇସ୍ ବସେଇଦେଲି। ତ ଚିକେନ୍ ସାଙ୍ଗକୁ ତ ଭଲ ଲାଗିବନି ବିରିୟାନୀ, ତ ଦେଶୀ ଚିକେନ୍ ଝୋଳ ଖାଇବେ। ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ ଚିକେନ୍ ଏଠି ରଖିଛି, ଧୋଇ ଦେଇକି ସବୁ ହଳଦୀ ଆଉ ଟିକେ ତେଲ ପକାଇ ରଖିଦେଇଛି। ତ ଏଠି ମୁଁ ମସଲା କଷା ବି ଷ୍ଟାର୍ଟ କରିଦେବି। ତ ଏଠି ମୋର ଭାତ ବସିଯାଇଛି ଅଳ୍ପ। ତ ଏଠି ଦେଖନ୍ତୁ, ମୋର ବିରିୟାନୀ ପାଇଁ ଏଠି ତରକାରୀ ପାଇଁ ଆଳୁ ଭାଜିକି ରଖିନେଇଛି। ଏଠି ମସଲା ବି ସବୁ ହେଇଯାଇଛି। ତ ଏଠି ବିରିୟାନୀ ପାଇଁ ସବୁ ଜିନିଷ ରେଡ଼ି ହେଇକି ଅଛି। ଆଉ ଚାଉଳ ବି ଗୋଟେ ଘଣ୍ଟା ହେଲାଣି ମୁଁ ଭେଦେଇକି ରଖିଦେଇଛି। ତ ଆଉ ଚିକେନ୍ ବି ମୁଁ ଷ୍ଟୋର୍ କରି ରଖିନେଇଛି। ତ ସେପଟେ ବି ବାରିସ୍ତା ବି ବନେଇ ଦେଇଛି, ଏପଟେ ସବୁ ମୁଁ ରେଡ଼ି କରି ରଖିଦେଇଛି। ତ ଚାଲନ୍ତୁ, ଆଗେ ଭାତ ଆଉ ଚିକେନ୍ ତରକାରୀ ସାରିଲା ପରେ ବିରିୟାନୀ ପ୍ରିପାରେସନ୍ ମୁଁ ଆପଣଙ୍କୁ ଦେଖାଉଛି।
ଏବେ ଆସିକି 2:30 ବାଜିଲାଣି, ମାନେ 2:34, ତ 3ଟା ହବ ଆସିକି, କିନ୍ତୁ ମୋ ଲଞ୍ଚ ସରିନି। ତ ପ୍ରିନ୍ସ ପାଇଁ ସବୁ ଦୋଷ। ତ ପ୍ରିନ୍ସ ତାକୁ ଚୁଟି କେମିତି ପାଗଳ କରି, ମାନେ କାନ୍ଦି କୁନ୍ଦିକି ପୁରା କୁହନି ଯାଛାତା ହେଇଗଲା। ତ ତାକୁ ଧରିକି ବସିଥିଲି। ତ ଏବେ ଜଷ୍ଟ ଆସିଲି ରୋଷେଇ କରିବାକୁ। ଚିକେନ୍ ତରକାରୀ ତ ଆପଣଙ୍କୁ ଦେଖେଇଥିଲି, ଚିକେନ୍ ତରକାରୀ ସେଠି ଏବେ ବର୍ତ୍ତମାନ ଅଛି, ଦେଖେଇ ଦେଉଛି। ତ ଚିକେନ୍ ତରକାରୀ ହେଇଯାଇଛି, ଆଉ ଖାଲି ବିରିୟାନୀ ପାଇଁ ଚିକେନ୍ ବି ଦମ୍ ଦେଉଛି, ତ ଦେଖେଇ ଦେଉଛି ଆପଣଙ୍କୁ।
ମୋର ଚିକେନ୍ ଟିକେ କଷୁଛି ବିରିୟାନୀ ପାଇଁ। ଆଉ ଏଠି ଦେଖନ୍ତୁ, ଚିକେନ୍ ତରକାରୀଟା ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଦେଶୀ ଚିକେନ୍ ଆଳୁ ଝୋଳ ଏଇଟା। ତ ପୁଅର ସିଝା ବି ସରିଯାଇଛି। ଆଉ ଚିକେନ୍ ପାଇଁ ଯେଉଁ ରାଇସ୍, ଏଠି ଦେଖନ୍ତୁ, ଚିକେନ୍ ପାଇଁ ଯେଉଁ ବିରିୟାନୀ ପାଇଁ ରାଇସ୍ଟା ବି ବନେଇ ଦେଇଛି। ତ ଆଉ ଖାଲି ମୋର ବାକି ରହିଲା ଦମ୍ ଦେବାଟା। ତ ଦମ୍ ଦେଇଦେଲେ ମୋର ମିନିମମ୍ 3:30 ଭିତରେ ରୋଷେଇ ସରିଯିବ। ତ ତା ଡି ବି ନାହାନ୍ତି, ଗାଁକୁ ପଳେଇ ଯାଇଛନ୍ତି, ତ ଖାଇକି ଗାଁକୁ ପଳେଇଛନ୍ତି ପଖାଳ।
ସ୍ତ୍ରୀ ବି ନାହାନ୍ତି ଖାଇକି।
ତ ଆମେ ଏବେ ମା ପୁଅ, ତ ପୁଅକୁ ଏବେ ସିଝା ଦେଇଦେବି। ପୁଅ ଖାଇସାରିଲା ପରେ ଦମ୍ ଦେବି। ଦମ୍ ଦେଇ ସାରିଲା ପରେ ଯାଇକି ମୋ ରୋଷେଇ ସରିବ। ତାପରେ ମୁଁ ଯେତେବେଳେ ହେବ ଖାଇବି। ଆଉ ପଖାଳ ତ ଖାଇଥିଲି, ପଖାଳ ଚିଙ୍ଗୁଡ଼ି ଖାଇ ଦେଇଥିଲି। ଫ୍ରେଶ୍ ହେଇକି ଠାକୁର ପୂଜା ସବୁ କାମ ସାରିକି ପଖାଳ ଚିଙ୍ଗୁଡ଼ି ଖାଇ ଦେଇଥିଲି। ତ ଏବେ ବି ମୋତେ ସେମିତି ଭୋକ ନାହିଁ। ତ ଚାଲନ୍ତୁ, ଏମିତି ହଇରାଣ ଗରମରେ ତାକୁ କାଖେଇକି ରୋଷେଇ କରିବାକୁ ପଡ଼ୁଛି। କାହାକୁ ଏମିତି ପଡ଼ୁଛି ତାହେଲେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ମୋତେ। ତ ଚାଲନ୍ତୁ।
ଆଉ ଭିଡ଼ିଓଟା ଯାହା ଭାବୁଥିଲି ଡିଟେଲ୍ସ ଦେଖେଇବି, କିଛି ଡିଟେଲ୍ସ ମୁଁ ଦେଖେଇ ପାରିନି। ତ ପୁଅ ପାଇଁ ଆପଣ ଜାଣିପାରୁଥିବେ ତରତରରେ ସବୁ କରିବାକୁ ପଡ଼ୁଛି, ତ ସେଥିପାଇଁ ଆପଣ ଯାହା ଯେମିତି ଦେଖୁଛି ଆପଣ ମ୍ୟାନେଜ୍ କରିନେବେ। ତ ଚାଲନ୍ତୁ, ମୁଁ ନେକ୍ସଟ ପ୍ରୋସେସ୍ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ଯଦି ହୁଏ ତ ସେୟାର କରିବି। ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ଏବେ ଆସିଗଲି, ତ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ବହୁତ ଥକା ଲାଗିଲା, ଟିକେ ରେଷ୍ଟ କରୁଥିଲୁ। ତ ପୁଅ ବି ଶୋଇପଡ଼ିଥିଲା, ମୁଁ ଟିକେ ରେଷ୍ଟ କରୁଥିଲି। ତ ଏବେ ପ୍ରିନ୍ସର ଡାଡ଼ି ଆସି ପହଞ୍ଚିଲେ। ଆଉ ବିରିୟାନୀ ବି ଆଜି ଆଉ ବନେଇନି, ସବୁ ଅଧାରେ ରହିଛି। ତ ଏବେ ଖାଲି ଦମଟା ଦିଆହେବ, ଆଉ ସବୁ ବାକି କାମ ସରିଯାଇଛି, ଖାଲି ଦମଟା ଦେବି, ରାତିକି ଖାଇବୁ। ଆଉ ଏବେ ଦିନରେ ସେଇ ଖାଲି ବିରିୟାନୀ ପାଇଁ ଯେଉଁ ରାଇସ୍ଟା ବନେଇଥିଲି, ସେ ରାଇସ୍ ଲଗେଇକି ମୁଁ ଖାଇଦେଇଛି ଟିକେ। ପଖାଳ ବି ଖାଇଥିଲି ନା, ଏତେ ଭୋକ ନଥିଲା, ଜଷ୍ଟ ଅଳ୍ପ ଆଣି ଖାଇଦେଇଛି। ଆଉ ଏବେ ରାତିକି ବନେଇବୁ। ତ ପ୍ରିନ୍ସ ଏବେ ଏଠି ଖେଳୁଛନ୍ତି, ଆଉ ପ୍ରିନ୍ସର ଡାଡ଼ି ପହଞ୍ଚିଯାଇଛନ୍ତି। ତ ବୋଉ ଆମର କେତେ ଜିନିଷ ସବୁ ପଠେଇଛନ୍ତି ଦେଖନ୍ତୁ। ଏଠି ସବୁ ମୁଁ ଏବେ ବାହାର କରି ଥୋଇ ଦେଇଛି। ଆମ ବାଡ଼ିର ସଜନା ଛୁଇଁ, ଆଉ ପୁଅ ପାଇଁ ଗାଜର, ଆପେଲ, ଆଉ ବିଟ୍, ବେଲ, ଏଇଟା ପୋଟଳ, ଧନିଆ ପତ୍ର, ସାରୁ, ଡଙ୍କ, ସଜନା ଶାଗ, ତ ଏମିତି ସବୁ ଅମୃତଭଣ୍ଡା। ଆଉ ଏଠି ବହୁତ ସାରା ଦେଖନ୍ତୁ, ଏ ବସ୍ତାରେ ପୁରା ଅଧା ବସ୍ତା ବାଦାମ ଆସିଛି, କଞ୍ଚା ବାଦାମ। ତ ଏଇଟା ସବୁ ସମସ୍ତଙ୍କୁ ଦିଆହବ। ତ ଦେଖନ୍ତୁ, କଞ୍ଚା ବାଦାମ ସବୁ ଆସିଛି। ତ ଆମର ଯେହେତୁ ବାଦାମ ଚାଷ ହୁଏ, ତ ଆସିଛି। ତ ଚାଲନ୍ତୁ, ଏଗୁଡ଼ା ସବୁ ମୁଁ ରଖି ରଖିଦିଏ, ତ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଗୁଡ଼ା ସବୁ ଆପଣ ଦେଖିଦେଲେ, ବୋଉ ଏତିକା ଜିନିଷ ପଠେଇଥିଲେ। ତ କ'ଣ କଣ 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 କହୁଛନ୍ତି ଦେଖନ୍ତୁ, ପ୍ରିନ୍ସ କି ଦେଖନ୍ତୁ। ପ୍ରିନ୍ସ, ପ୍ରିନ୍ସ କାଇଁ ଧନ, ହସିଲ ଟିକେ, ଟିକେ ହସିଦେଲା, ହସିଦେଲା। ସେ ମୁଣ୍ଡ ଲୁଚେଇ ଦଉଛି, ମୁଣ୍ଡକୁ ଲୁଚେଇ ଦଉଛି। ତ ଚାଲନ୍ତୁ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଆକୁ ସବୁ ଆଗେ ରଖିଦିଏ, କାରଣ କେତେ ଟେନସନ୍ ତ ଆପଣ ଜାଣିଥିବେ, ଘରେ ଗଦା ହେଇକି ରହିଲେ ଜିନିଷ ସବୁ। ତ ତାକୁ ସବୁ ରଖିଦିଏ, ତାପରେ ପୁଅକୁ ବି ଖାଇବାକୁ ଦେବି, ତ ଟାଇମ୍ ହେଇଗଲାଣି। ତ ତାପରେ ଆପଣଙ୍କ ସହିତ ବାଦାମ ସେ ସରିଯାଇଛି। ତ ଚିକେନ୍ ଲେଗ୍ ପିସ୍, ତ ବିରିୟାନୀ ପୁରା ହେଇଯାଇଛି। ଆଉ ଅଭି ସେପଟେ ଖାଉଛନ୍ତି, ତାଙ୍କ ଦେହ ଭଲ ନାହିଁ। ଘରୁ ଆସିକି ଟିକେ ରେଷ୍ଟ କରୁଥିଲେ, ଯେହେତୁ ଦେହ ଭଲ ନାହିଁ। ତ ମୁଁ ଏବେ ଖାଇଦେଉଛି। ତ କେମିତି ହେଇଛି ବିରିୟାନୀ? ତାଙ୍କ ଦେହ ଭଲ ନାହିଁ, ନହେଲେ ସିଏ ଆଉ ମାନେ ଆଜି ଯେହେତୁ ବହୁତ କମ୍ ହିଁ ଖାଇଲେ, ଯେହେତୁ ତାଙ୍କ ଦେହ ଭଲ ନାହିଁ। ତ ମୁଁ ଖାଇଦିଏ।
पहले वाले पे जाओ तो रिक्शा का भाड़ा वही दे देगा। अरे साहब, रिक्शा से आप आए, भाड़ा वो क्यों देंगे? अरे भाई, वो हमारी सोसाइटी का एक सेक्रेटरी है, बहुत बड़ा समाज सेवक है।
ଚାଲନ୍ତୁ, ମୁଁ ଖାଇଦିଏ।
भिड़े तो क्या सोसाइटी में कभी भी किसी को भी ऐसा छुट्टे का प्रॉब्लम होता है ना।
ପ୍ରିନ୍ସ ସେଠି ଖେଳୁଛି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି।